ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia Job and Tech ଅପଡ଼େଟ୍କୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କିଭଳି ଭାବେ ଆପଣ ଫେକ୍ ହ୍ୱାଟ୍ସଆପ୍ ଆକାଉଣ୍ଟ ୟୁଜ୍ କରିପାରିବେ। ମାନେ ଆପଣ ଏଭଳି ଏକ ହ୍ୱାଟ୍ସଆପ୍କୁ ୟୁଜ୍ କରିବେ, ମାନେ ହ୍ୱାଟ୍ସଆପ୍ ଆପଣ ଯେଉଁ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି ସେଇଭଳି ଭାବେ ହ୍ୱାଟ୍ସଆପ୍ ୟୁଜ୍ କରିବେ ଏବଂ ଏଭଳି ଏକ ନମ୍ବରକୁ ୟୁଜ୍ କରିବେ ଯାହାକୁ କେହି ବି ଟ୍ରାକ୍ କରିପାରିବେ ନାହିଁ। ଏବଂ ଏହି ନମ୍ବରଟିକୁ ଆପଣ କିଭଳି ଭାବେ ଫ୍ରିରେ ପାଇବେ ଏବଂ ହ୍ୱାଟ୍ସଆପ୍ ୟୁଜ୍ କରିପାରିବେ ଏବଂ ଯେକୌଣସି ବ୍ୟକ୍ତିକି ମଧ୍ୟ ମେସେଜ୍ କରିପାରିବେ ଏବଂ ସେ ମଧ୍ୟ ପତା ଲଗାଇ ପାରିବନି କି କେଉଁ ଦେଶରୁ ଏହି ନମ୍ବରଟି ମେସେଜ୍ ଆସିଛି। ଏବଂ ମୁଁ କହି ରଖୁଛି ଯେ ଏହି ଭିଡ଼ିଓଟି ମୁଁ କେବଳ ଏଜୁକେସନାଲ୍ ପର୍ପଜ୍ ପାଇଁ କରୁଛି। ଯଦି ଆପଣ କିଛି ଅନ୍ୟ କିଛି ଉଦ୍ଦେଶ୍ୟରେ କରିନେଲେ ତାହେଲେ ଆପଣ ହିଁ ଦାୟୀ ହେବେ। ତାହେଲେ ମୁଁ କହୁଛି ଆପଣ କିଭଳି ଭାବେ ଆପଣଙ୍କୁ କରିବେ ସେଇଭଳି ଭାବେ ଫେକ୍ ହ୍ୱାଟ୍ସଆପ୍ ୟୁଜ୍ କରିବେ। ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଏବେଠୁ। ଦେଖନ୍ତୁ, ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ଥିବ, ମେଗା ଏନଜେଡ୍ ଲେଖା ହେଇଛି। ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରିସାରିଲା ପରେ ଗୋଟେ ଆପ୍ଟେ ବାହାରିବ, ଆପଣ ଡାଉନଲୋଡ଼ ସିମ୍ପଲି କରିଦେବେ। ଡାଉନଲୋଡ଼ କରିସାରିଲା ପରେ ସେ ଆପ୍ଟିକୁ ଇନଷ୍ଟଲ୍ କରିଦେବେ ଏବଂ ଏହି ଆପ୍ଟି ହେଉଛି ଏଇଟା। ଦେଖନ୍ତୁ, ଏଇ ଆପ୍ଟିର ନେମ୍ ହେଉଛି ସେଫ୍ ୟୁଏମ୍ ଏବଂ ଏହି ଆପ୍ଟି ଆପଣଙ୍କୁ ସାହାଯ୍ୟ କରିବ ଫେକ୍ ନମ୍ବର ଯୋଗାଇବାରେ। ଦେଖନ୍ତୁ, ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ପୁରା ହିଁ କ୍ଲିୟର୍ କରି କହିବି। ଦେଖନ୍ତୁ, ଏଇ ଆପ୍ଟି ଦ୍ୱାରା ଆପଣ ଫେକ୍ ହ୍ୱାଟ୍ସଆପ୍ ନମ୍ବର ପାଇପାରିବେ। ଦେଖନ୍ତୁ, ପ୍ରଥମେ କ'ଣ କରିବାର ଅଛି ନା ଆପ୍ଟିକୁ ଓପନ୍ କରିବାର ଅଛି। ଆପ୍ଟି ଓପନ୍ କଲା ପରେ ଦେଖିବେ ଆପଣଙ୍କୁ କ'ଣ କ'ଣ କରିବାର ଅଛି। ଆପଣଙ୍କୁ ଲଗ୍ଇନ୍ ଅପସନ୍ ମାଗିବ ଏବଂ ସାଇନ୍ ଅପ୍ ଅପସନ୍ ମାଗିବ। ଦେଖନ୍ତୁ, ଆପଣଙ୍କୁ ଯାହା ଯାହା ବି ପରମିସନ୍ ମାଗୁଛି ଏଲାଉ କରିଦେବେ। ଏଲାଉ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ମାଗିବ ଲଗ୍ଇନ୍ ପାସୱାର୍ଡ଼ ଏବଂ ସାଇନ୍ ଅପ୍। ଆପଣଙ୍କର ID password ଆପଣ ଜାଣିନାହାନ୍ତି ଏବଂ ପୂର୍ବରୁ ଆପଣ ଏ ଆପ୍କୁ କେବେ ଆସିନାହାନ୍ତି, ତେଣୁ ଆପଣ ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ୟୁଜର୍ ନେମ୍ ଦେବାକୁ ପଡ଼ିବ। ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ୟୁଜର୍ ନେମ୍ ଦେଇଦେଲି। ଦେନ୍ ଦେଖନ୍ତୁ, ଗୋଟେ ପାସୱାର୍ଡ଼ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ୟୁଜର୍ ନେମ୍ ଯାହା ଦେଲି ଏବଂ ପାସୱାର୍ଡ଼ ମଧ୍ୟ ସେୟା ଦେଇ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହା ସାଇନ୍ ଅପ୍ ହେବ ଏବଂ ସାଇନ୍ ଅପ୍ ହେବା ପାଇଁ ଲେଖୁଛି ମୋତେ କିଛି ସମୟ ପାଇଁ ୱେଟ୍ କରିବା ପାଇଁ। ଦେଖନ୍ତୁ, ଦେନ୍ ମୁଁ ୱେଟ୍ କରିବି। ଦେଖନ୍ତୁ, ଲେଖିଲା ଯେ "It has been already taken", ମାନେ ୟୁଜର୍ ନେମ୍ଟି ଆଗରୁ ଟେକେନ୍ ହେଇଥିଲା। ଦେନ୍ ଦେଖନ୍ତୁ, ମୁଁ ଲେଖିଦେଉଛି ଓଡ଼ିଆ ଜି ଲେଖିଦେଉଛି। ଦେନ୍ ଦେଖନ୍ତୁ, ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆସିଗଲା। ଆସିଗଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା ବିଗିନ୍ ଟୁ ୟୁଜ୍ ଯେଉଁ ଲେଖା ହେଇଛି, ଆପଣଙ୍କୁ ତାପରେ କ୍ଲିକ୍ କରିବାର ଅଛି। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଲେଖିବ ୱେଟିଂ ଫର୍ ରେଜିଷ୍ଟ୍ରେସନ୍। ଏ ଦେଖନ୍ତୁ, ଏରର୍ ଲେଖିଲା। ପୁଣି ଥରେ ଆପଣଙ୍କୁ ଟ୍ରାଏ ଏଗେନ୍ କରିବାର ଅଛି ଏବଂ ଏଇଭଳି ଭାବେ ଟ୍ରାଏ ଏଗେନ୍ କଲା ପରେ ଆପଣଙ୍କୁ ମେନ୍ ପେଜ୍ଟି ଓପନ୍ ହେଇଯିବ ଏବଂ ଆପଣଙ୍କୁ କିଛି ସମୟ ୱେଟ୍ କରିବାର ଅଛି। ଦେଖନ୍ତୁ, ପାଖାପାଖି 2 ମିନିଟ୍ ୱେଟ୍ କଲା ପରେ ଦେଖନ୍ତୁ, ମୋର ମେନ୍ ପେଜ୍ଟି ଓପନ୍ ହେଇଗଲା। ଦେନ୍ ଆପଣଙ୍କୁ ପରମିସନ୍ କିଛି ମାଗିବ, ଆପଣ ଏଲାଉ କରିଦେବେ। ଏଲାଉ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ କ'ଣ କ'ଣ କରିବାର ଅଛି ନା ଦେଖନ୍ତୁ, ଆପଣଙ୍କୁ ଏହା ହେଉଛି ଆପଣଙ୍କର ମେସେଜ୍ ଅପସନ୍ ରହିଛି। ଦେନ୍ ଦେଖନ୍ତୁ, କଲ୍ ଅପସନ୍ ରହିଛି। ଦେନ୍ ଦେଖନ୍ତୁ, ସେଟିଂ ଅପସନ୍ ରହିଛି। ଦେନ୍ ରହିଛି ଆକାଉଣ୍ଟ ଅପସନ୍। ଆପଣଙ୍କୁ କ'ଣ କରିବାର ଅଛି ନା ଏଇ ଯେଉଁ ରହିଛି ସେଟିଂ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିଲା ପରେ ଦେଖିବେ ଏ ଯେଉଁ ଲେଖା ହେଇଛି ମାଏ ସେଭ୍ ନମ୍ବର, ଏହା ହେଉଛି ଆପଣଙ୍କର ନମ୍ବର। ମାନେ ଆପଣ ଏହାକୁ କପି କରିଦେବେ। କପି କିଭଳି କରିବେ ନା ଏହାକୁ ପ୍ରେସ୍ କରି ରଖିବେ, ଦେନ୍ ଏହାକୁ ସିଲେକ୍ଟ କରି କପି କରିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ନମ୍ବରଟିକୁ କପି କରିଦେଲି। ନମ୍ବରଟି କପି କରିସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି, ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଦେନ୍ ଏଇ ଯେଉଁ ରହିଛି ମେସେଜ୍ ଅପସନ୍, ଆପଣଙ୍କୁ ସେଇ ମେସେଜ୍ ଅପସନ୍କୁ ଯିବାର ଅଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ମେସେଜ୍ ଅପସନ୍କୁ ଗଲି। ନମ୍ବରକୁ କପି କରିସାରିଲା ପରେ ଆପଣ କ'ଣ କରିବେ ନା ହୋମ୍ ପେଜ୍କୁ ପଳେଇ ଆସିବେ। ପଳେଇ ଆସିଲା ପରେ ଯେଉଁ ହ୍ୱାଟ୍ସଆପ୍ ରହିଛି, ଆପଣ ସେଇ ହ୍ୱାଟ୍ସଆପ୍କୁ ଯିବେ। ହ୍ୱାଟ୍ସଆପ୍କୁ ଗଲା ପରେ ଦେଖନ୍ତୁ, ଆପଣ ଯେଉଁ କିଭଳି ଭାବେ ଫେକ୍ ହ୍ୱାଟ୍ସଆପ୍ ୟୁଜ୍ କରିବେ, ଦେଖନ୍ତୁ ମୁଁ କହୁଛି ନା ଆପଣ ଯେଉଁ ନମ୍ବରଟି କପି କରିଥିଲେ ଆପଣ ଏଇଠି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ବର୍ତ୍ତମାନ ଯେଉଁ ରହିଛି ଦେଖନ୍ତୁ, ପ୍ରଥମ ତିନୋଟି ନମ୍ବର, ମାନେ ଏଇ ନମ୍ବର 994 ଯେଉଁ ରହିଛି, ଆପଣ ଏହାକୁ କାଟିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ 994କୁ କାଟିଦେଲି। ଦେନ୍ ଏଇ ଯେଉଁ 91 ଜାଗାରେ ମୁଁ ବର୍ତ୍ତମାନ 994ଟି ଲେଖିଦେବି। ଲେଖି ସାରିଲା ପରେ ଦେଖନ୍ତୁ, ମୋ ନମ୍ବରଟି ବର୍ତ୍ତମାନ ଏଣ୍ଟର ହେଇଗଲା। ଦେନ୍ ଏଇ ଯେଉଁ ରହିଛି ତଳେ ଯେଉଁ ନେକ୍ସଟ ଅପସନ୍ଟି, ଆପଣ ତାପରେ କ୍ଲିକ୍ କରିଦେବେ। ଏ ଦେଖନ୍ତୁ, ବର୍ତ୍ତମାନ ମୁଁ ମୋର ବ୍ୟାକ୍ ହେଇଗଲା। ଦେନ୍ ଦେଖନ୍ତୁ, ଏଇ ନମ୍ବରଟି କ୍ଲିକ୍ କରିସାରିଲା ପରେ ଯେଉଁ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖିବେ ଆପଣ କିଭଳି ଭାବେ କନେକ୍ଟିଂ ଲେଖିବେ। Then "Will be verifying this phone number is your", then OK ଉପରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ଓକେ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖକୁ ମେସେଜ୍ ଆସିବ ଏବଂ ମେସେଜଟି ଆପଣ କେଉଁଠିକି ଆସିବ ନା ଦେଖନ୍ତୁ, ଆପଣ ଯେଉଁ ଆପ୍ଟି ମୁଁ କହିଥିଲି, ଯେଉଁ ସେଫ୍ ଏମ୍ ଆପ୍କୁ ଯିବେ ଏବଂ ମେସେଜ୍ ଅପସନ୍କୁ ଯେଉଁ ଥିଲେ ଆପଣଙ୍କୁ ଏଇଠି ଆପଣଙ୍କୁ କିଛି ଟାଇମ୍ ଭିତରେ ଦେଖନ୍ତୁ, ମେସେଜଟି ବର୍ତ୍ତମାନ ମୋର ଆସିଯିବ। ଦେଖନ୍ତୁ, କିଛି ଟାଇମ୍ କହିଥିଲି, ମାତ୍ର 15ରୁ 30 ସେକେଣ୍ଡ ଭିତରେ ଦେଖନ୍ତୁ, ମେସେଜଟି ବର୍ତ୍ତମାନ ଆସିଗଲା। ମେସେଜ୍ ଆସିଲା ପରେ ମୁଁ କ'ଣ କରିବି? ଦେଖନ୍ତୁ, ମେସେଜ୍ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଉପରେ କ୍ଲିକ୍ କଲା ପରେ ମୋତେ ଯେଉଁ କୋଡ଼୍ଟି ହ୍ୱାଟ୍ସଆପ୍ରେ ଯେଉଁ ଆସିଥିଲା, ଦେଖନ୍ତୁ ମିଳିଯିବ। ସେ ଯେଉଁ OTPଟି ଦେଖନ୍ତୁ ବର୍ତ୍ତମାନ ମିଳିଯିବ। ଏଇ ଦେଖନ୍ତୁ, your WhatsApp number ଏବଂ ଏଇ ଦେଖନ୍ତୁ, ଏହା ହେଉଛି ମୋର କୋଡ଼୍ ଏବଂ କୋଡ଼୍ଟି ହେଉଛି 453959। ଦେଖନ୍ତୁ, ମୁଁ ବର୍ତ୍ତମାନ ହ୍ୱାଟ୍ସଆପ୍କୁ ପଳେଇ ଆସିଲି। ପଳେଇ ଆସିଲା ପରେ କୋଡ଼୍ଟି ଏଣ୍ଟର କରିଦେବି, 453959। ଦେଖନ୍ତୁ, 95 ଏଣ୍ଟର କରିସାରିଲା ପରେ ଭେରିଫାଇଂ ଲେଖି ଦେଖନ୍ତୁ, ମୋର ହ୍ୱାଟ୍ସଆପ୍ଟି ସକ୍ସେସଫୁଲି କ୍ରିଏଟେଡ଼ ହେଇଗଲା। ଦେଖନ୍ତୁ, ହ୍ୱାଟ୍ସଆପ୍ଟି କି କ୍ରିଏଟ୍ ହେଇଗଲା ଏବଂ ଏହି ନମ୍ବରଟି ଆପଣଙ୍କୁ ଦେଖନ୍ତୁ କ'ଣ ମାଗୁଛି ନା ଆପଣଙ୍କୁ ବ୍ୟାକଅପ୍ର ଆପଣ ସୁବିଧା ରହିଛି। ଏବଂ କିନ୍ତୁ ମୁଁ ଆପଣଙ୍କୁ ବର୍ତ୍ତମାନ ଗୋଟିଏ କଥା କହିବି, ଯାହା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ହେଲା। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ଆପଣ ଯେଉଁ ନମ୍ବରଟି ପାଇଲେ ଏବଂ ସେଇ ନମ୍ବରଟି ବର୍ତ୍ତମାନ ଆପଣ ବହୁତ ଗୁଡ଼ିଏ ଲୋକ ବ୍ୟକ୍ତି ମଧ୍ୟ ପାଇଛନ୍ତି ପୂର୍ବରୁ। ଏବଂ ତେଣୁ ଆପଣ ଏହି ନମ୍ବରରେ କୌଣସି ବି କିଛି ପର୍ସନାଲ୍ ଡିଟେଲ୍ସ ସେୟାର କରନ୍ତୁ ନାହିଁ। ମାନେ ଆପଣ କୌଣସି ବି କିଛି ପର୍ସନାଲ୍ ଜିନିଷ ଜଣକୁ ପଠାଇଲେ ତାହାକୁ ଆପଣ ଡିଲିଟ୍ କରିଦିଅନ୍ତୁ କିମ୍ବା ଏହା ଏଠିରେ ରଖନ୍ତୁ ନାହିଁ। କ'ଣ ପାଇଁ ନା ଏଠିରେ ଆପଣ ଯାହା ବି ପର୍ସନାଲ୍ ସେୟାର କରିବେ କିମ୍ବା ଯାହା ବି କିଛି ଆପଣ ଡିଟେଲ୍ସ ଏଠି ଦେବେ, ଏବଂ ଏହି ନମ୍ବରଟି ବର୍ତ୍ତମାନ ଆପଣଙ୍କ ପାଖରେ ଅଛି ଏବଂ କିଛି ଟାଇମ୍ ମଧ୍ୟରେ ଏହି ନମ୍ବରଟି ମଧ୍ୟ ଅନ୍ୟ କେଉଁ କାହା ପାଖକୁ ମଧ୍ୟ ଚେଞ୍ଜ ହୋଇପାରେ। ତେଣୁ ମୁଁ ଏହାକୁ କହିବାକୁ ଯେ ଆପଣ କୌଣସି ବି କିଛି ପର୍ସନାଲ୍ ଡିଟେଲ୍ସ ଦିଅନ୍ତୁ ନାହିଁ। କେବଳ ଫେକ୍ ଆକାଉଣ୍ଟ ୟୁଜ୍ କରି ଆପଣ କିଭଳି ଭାବେ ତାକୁ ଠିକ୍ ଉପାୟରେ ୟୁଜ୍ କରିପାରିବେ, ତାହା ସେଇଭଳି ଭାବେ ୟୁଜ୍ କରନ୍ତୁ। ଏବଂ ଯଦି ବି ଆପଣ କିଛି ବି ପର୍ସନାଲ୍ ଡାଟା ଏଣ୍ଟର କରୁଛନ୍ତି, ତାହେଲେ ଆପଣ ଏହାକୁ ଡିଲିଟ୍ ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବେ ଆପଣ unlimited time fake WhatsApp account use କରିପାରିବେ ଏବଂ ଯେକୌଣସି ବ୍ୟକ୍ତିକୁ ମଧ୍ୟ ମେସେଜ୍ କରିପାରିବେ। ଯଦି ଆପଣ ଜାଣିପାରିଲେ କିଭଳି ଭାବେ ଆପଣ ଫେକ୍ ହ୍ୱାଟ୍ସଆପ୍ ୟୁଜ୍ କରିବେ, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ।